ଶଗଡ଼ା ପଞ୍ଚାୟତର ଅନ୍ତେବାସୀ ସୌରଭ ଦାସ ଦୀର୍ଘ ପୂର୍ବରୁ ଗୋଟେ ଝିଅକୁ ଭଲ ପାଇକି ଗୁଜୁରାଟ ନେଇଯାଇଥିଲେ। ଏବେ ଯେତେବେଳେ ଲକଡାଉନ୍ ହେଇଗଲା, ସେମାନେ ତ ଓଡ଼ିଶା ଫେରିବାକୁ ଚାହିଁଲେ। ଆମର ଜୟଦୁର୍ଗା କଲ୍ୟାଣ ମଣ୍ଡପରେ ସେମାନେ ରେଜିଷ୍ଟ୍ରେସନ୍ କଲେ ଏବଂ ରେଜିଷ୍ଟ୍ରେସନ୍ କଲା ପରେ ଏମାନେ ଆସି 14 ଦିନ ରହିଲେ। 14 ଦିନ ରହିଲା ପରେ ତାଙ୍କର ସ୍ୱାବ ପରୀକ୍ଷା ହେବାକୁ ଯାଇଥିଲା ଏବଂ ତାହା ନେଗେଟିଭ୍ ଆସିଲା। ତାପରେ ସେମାନେ ଯେତେବେଳେ ବିଦା ହେବାକୁ ଚାହିଁଲେ, ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇନଥିଲେ। ଆମେ ଏ ସ୍ଥାନୀୟ ଲୋକଙ୍କର ସହାୟତା ନେଇ ସେ ଦୁଇ ଜଣଙ୍କୁ ଉଭୟଙ୍କୁ ପରସ୍ପରରେ ବରକନ୍ୟା ରୂପେ ବିବାହ ବନ୍ଧନରେ ଆବଦ୍ଧ କଲୁ।
ପରସ୍ପର ଭଲ ପାଇକି ଯାଇ ଗୁଜୁରାଟ ପଳେଇଲୁ। ଆଉ ସେଠି କରୋନା ଲକଡାଉନ୍ ସକାଶୁ ଫସିକି ଥିଲୁ ଆଉ ବହୁତ ହଇରାଣ ହେଇଛୁ। ସେଠି 4.5 ମାସ ରହିଲୁ, 4.5 ମାସ ରହିଲୁ। ଫେରୁ ଫେରୁ 10 ତାରିଖ 12ଟା ରାତି ହେଇଗଲା। ଦୁଇ ଜଣ ସାର୍ ଆଉ ପୁଅ ତରଫରୁ ଝିଅ ତରଫରୁ କହିଲେ ବାହାଘର ଦେବେ। ଆଶା ରଖିଛୁ ଖୁସିରେ ରହିବ ଆଉ ଦାମ୍ପତ୍ୟ ଜୀବନ।
ଆମେ 2020ରେ ଗଲୁ ଏଠୁ ଅହମ୍ମଦାବାଦ ପଳେଇଲୁ। ଘରେ ବାହାଘର ଠିକ୍ କଲେ, ସେଥିପାଇଁ ଇଏ ମୋତେ ନେଇକି ପଳେଇଲେ, ଅହମ୍ମଦାବାଦ ପଳେଇଲେ। ସେଥିପାଇଁ ସେଠି 4 ମାସ ରହିଲା ପରେ ଲକଡାଉନ୍ ଆସିଲା ଭାରି। ଲକଡାଉନ୍ ଯେମିତି ସେଠି ଫସିକି ରହିଲୁ, ସେଇଠୁ ରେଜିଷ୍ଟର କରିକି ସେଇଠୁ ଆସିଲୁ ଓଡ଼ିଶା। ଓଡ଼ିଶା ଆସିଲା ଭିତରେ ଅଙ୍ଗନବାଡ଼ି କେନ୍ଦ୍ର, ଶ୍ରୀମୁଖ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଲୁ। 14 ଦିନ ରହିଲା ପରେ ଆଜି ମୋର ବାହାଘର। ଆଉ ସମସ୍ତେ ମିଶେଇକି ମୋର ବାହାଘର କରୁଛନ୍ତି, ମୁଁ ବହୁତ ଖୁସି। କିନ୍ତୁ ମୋ ବାପା ମା' ନାହାନ୍ତି ବୋଲି ମନ ବହୁତ ଦୁଃଖ ଅଛି।
ଆମର ଯେଉଁ ଦୁଇଟି ପ୍ରେମୀ ଯୁଗଳ ସେମାନେ ବାହାରକୁ ଯାଇଥିଲେ ହେରି, ଏ ଲକଡାଉନ୍ ସମୟରେ ରେଜିଷ୍ଟ୍ରେସନ୍ କରିକି ସେମାନେ ପଞ୍ଚାୟତକୁ ବ୍ୟାକ୍ କରିଛନ୍ତି। 15 ଦିନ ଏଠି ରହିଲା, 14 ଦିନ ରହିଲା ପରେ ପ୍ରେମୀ ଯୁଗଳ ଆଙ୍କର ମ୍ୟାରେଜ୍ ହେଇନି, ଶଙ୍ଖା ସିନ୍ଦୁର ନାହିଁ। ସେତେବେଳେ ସେ ଚିନ୍ତା କଲେ ଯେ ଆଙ୍କ ଗୋଟେ ଆଉ ବି ସାଧାରଣ ଜନସାଧାରଣ ବି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆସିଲା। ଆମେ ଏଇଠି ଯିବା ପୂର୍ବ ଯିବାବେଳେ ଆମେ ସେଇ ଯେଉଁ ଦାୟିତ୍ୱଟାକୁ ସମ୍ପନ୍ନ କରିବା ପାଇଁ ଆମ ଶଗଡ଼ା ପଞ୍ଚାୟତର ଜନସାଧାରଣ, ଲୋକପ୍ରତିନିଧି ଏବଂ ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟରରେ ଯେଉଁ ଆମର ଷ୍ଟାଫ୍ ମାନେ ଥିଲେ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆମର ଆଶା ଦିଦି ହୁଅନ୍ତୁ ବା ଆମର ଯେଉଁ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଆମର ଯେଉଁ ୱାର୍ଡ଼ ମେମ୍ବର, ଆଉ ସମସ୍ତେ ମିଶି ଏ କାର୍ଯ୍ୟଟାକୁ ଗୋଟେ ସମ୍ପନ୍ନ ଆଜି କରିଛନ୍ତି।